ଆଜିର ଏଇ ମିଠାର ରେସିପି ଦେଖି ସାରିଲା ପରେ ଆପଣ କେବେ ବି ଭାବିପାରିବେନି ଯେ ଆପଣଙ୍କୁ କେବେ ବି ମିଠା ବନେଇ ଆସେନି। ମାତ୍ର ଅଧା କପ୍ ସୁଜି ଆଉ ଫାଳେ ନଡ଼ିଆକୁ ନେଇ ଏତେ ସୁନ୍ଦର ମିଠା ବନିଯିବ, କେବେ ବି ଭାବିନଥିବେ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠାକୁ ତ ନିଶ୍ଚୟ ବନାନ୍ତୁ। ଭିତର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏଇ ମିଠାର ରେସିପି ଷ୍ଟାର୍ଟ କରିବା। ଏଇ ସୁଜିର ମିଠା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା ଅଧା କପ୍ ସୁଜି ନେଇଛି। ଆପଣ ଏଠି ଛୋଟ ଦାନାବାଲା ବା ବଡ଼ ଦାନାବାଲା ସୁଜି ଯେକୌଣସି ଚାହିଁବେ ସେକୌଣସି ସୁଜି ନେଇପାରିବେ। ପ୍ରଥମେ ଆମେ କ'ଣ କରିବା, ଏଇ ସୁଜିକୁ ଗୋଟେ ମିକ୍ସିଂ ଜାର୍ ନେବା, ଜାର୍ରେ ସବୁ ସୁଜି ଦେଇଦେବା, ଯାହାଫଳରେ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଗ୍ରାଇଣ୍ଡ ହେଲେ ମାନେ ଆମର ଏ ଯେଉଁ ମିଠାଟା ବହୁତ ପରଫେକ୍ଟ ବନିବ। ଯଦି ନ ଗ୍ରାଇଣ୍ଡ କରିବେ ଏତେ ପରଫେକ୍ଟ ବନିବନି। ଏଠି ମୁଁ କ'ଣ କରୁଛି ନା କଭର୍ କରିନେଉଛି। କଭର୍ କରିସାରିଲା ପରେ ଆମେ ଏବେ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏଠି ଆମର ସୁଜି ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ହାତରେ ମୁଁ ଦେଖାଉଛି, ଏମିତି ଗ୍ରାଇଣ୍ଡ କରିନେବେ। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବା। ଏବେ ମୁଁ କ'ଣ କରିବି ନା ଗୋଟେ ବଡ଼ ମିକ୍ସିଂ ଜାର୍ ନେବି, ସେଥିରେ ଦେଇଦେଉଛି ଅଧା କପ୍ ନଡ଼ିଆ। ଯେତିକି ଆପଣ ସୁଜି ନେବେ ସେତିକି କ'ଣ କରିବେ ନଡ଼ିଆ ନେବେ। ନଡ଼ିଆ ନେଇସାରିଲା ପରେ ଗୋଟେ କପ୍ ଏଠି ମୁଁ ଦେଇଦେବି କ୍ଷୀର। ମନେ ରଖିଥାନ୍ତୁ ନଡ଼ିଆର ଯେଉଁ ବ୍ରାଉନ୍ କଲର୍ ପାର୍ଟ ଥାଏ ସେ ଜମା ବି ରହିବନି। ଗୋଟେରୁ ଦୁଇଟି ଏଠି ଦେଇଦେବା ଗୁଜୁରାତି, ଯାହାଫଳରେ ବାସ୍ନା ତ ବହୁତ ଭଲ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ କଭର୍ କରିନେବା। କଭର୍ କରିକି ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ ମିଠା ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ଘିଅ ଦେଇଦେବେ। ଘିଅକୁ ଭଲ ଭାବରେ କ'ଣ କରିବେ ଏଠି ଉଷୁମ କରିନେବେ। ତାପରେ ଆମେ ଯେଉଁ ସୁଜିକୁ ଗ୍ରାଇଣ୍ଡ କରି ରଖିଥିଲେ ନା ସେ ସୁଜିକୁ ସବୁ ଦେଇଦେବା। ଏବେ କ'ଣ କରିବା ନା ଫ୍ଲେମ୍କୁ ଟୋଟାଲି ଲୋ ରଖିବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପ୍ରଥମେ ଏହିପରି ଭାଜିବେ। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ସୁଜିକୁ ଆପଣ ବ୍ରାଉନ୍ କରିବେନି, ସୁଜିର ଯେଉଁ କଲର୍ ଅଛି ସେଇ କଲର୍ ରହିବ, କିନ୍ତୁ ବାସ୍ନା ଆସିବା ଯାଏ ଭାଜିବେ। ଯେତେ ଭଲ ବାସ୍ନା ଆସିବ ସେତେ ଭଲ ଟେଷ୍ଟ ହେବ। ଆଉ ତାର ଟେକ୍ସଚର୍ କେମିତି ରଖିବେ ନା ଯେଉଁ କ୍ଷୀର ମରିସାରିଲା ପରେ ଯେଉଁ ରାବିଡ଼ିର ଯେଉଁ ଟେକ୍ସଚର୍ ଥାଏ ସେଇ ହିସାବରେ ରଖିବେ। ମୁଁ ଏଠି ଆହୁରି ଅଧା ଚାମଚ ଘିଅ ଦେଇଦେଉଛି। ଘିଅ ଦେଇସାରି ଦେଖନ୍ତୁ ପୁରା ଭଲ ଭାବରେ ଭାଜି ନେବି। ଟେକ୍ସଚର୍ ଦେଖନ୍ତୁ ଠିକ୍ ରାବିଡ଼ି ଟାଇପ୍ର ଆସିଲାଣି। ଏଇ ରାବିଡ଼ି ଟାଇପ୍ର ଟେକ୍ସଚର୍ ଆସିସାରିଲା ପରେ ଜାଣିବେ ଯେ ଘିଅ ପୁରା ସୁଜିରୁ ଛାଡ଼ିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ କ'ଣ କରିବେ, ଏହିପରି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ କ'ଣ କରିବେ ନା ଭଲ ଭାବରେ ଟିକେ ମିଶାଇ ନେବେ। ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା, ଚିନି ୟୁଜ୍ କରିବା। ଚିନି ଏଠି ମୁଁ କେତେ ୟୁଜ୍ କରିଛି, ଯେତିକି ସୁଜି ନେଇଥିଲି ସେତିକି ମଧ୍ୟ ୟୁଜ୍ କରିପାରିବେ। ମୋତେ ଟିକେ କମ୍ ମିଠା ପସନ୍ଦ, ମୁଁ ଏଠି କ'ଣ କରୁଛି ନା 2 ଚାମଚ ଚିନି କମ୍ ୟୁଜ୍ କରିଛି। ଚିନି ଦେଇସାରିଲା ପରେ ଫ୍ଲେମ୍କୁ ସେମିତି ଲୋ ରଖିବେ। ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବେ। ଏଠି ଆପଣ ଚିନିକୁ ଜମା ମେଲ୍ଟ କରିବା ଯାଏଁ ମିଶାଇବେନି, ନହେଲେ କଲର୍ ବ୍ରାଉନ୍ ଆସିଯିବ। ତାପରେ ମିଶାଇ ସାରିଲା ପରେ କ'ଣ କରିବେ, ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଯେଉଁ ନଡ଼ିଆ ଆଉ କ୍ଷୀରକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଦେଇଦେବେ। ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇବେ। ଦେଖନ୍ତୁ ମୁଁ ଏଠି ଦେଇସାରି ବହୁତ ଭଲ ଭାବରେ ମିଶାଇ ସାରିଲାଣି। ଏମିତି ଗେଟା ପଡ଼ିଯାଇଥାଏ। ଆପଣ ଏଠି କ'ଣ କରିବେ ନା ଏମିତି ଖେଳେଇ ଖେଳେଇ ଭଲ ଭାବରେ ମିଶାଇବେ, ଯେଉଁ ପର୍ଯ୍ୟନ୍ତ ପୁରା ସୁଜି କଡ଼େଇରୁ ନ ଛାଡ଼ିଛି। ଆପଣ ଯଦି ମିଠାକୁ କିଛି କଲର୍ ଦେବାକୁ ଚାହୁଁଥିବେ ଏଇ ଟାଇମ୍ରେ କଲର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ମିଠାକୁ ନର୍ମାଲ୍ ବନାଉଛି, ଆପଣ ଚାହିଁଲେ ଏଠି କିଛି କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ପୁରା ମିଠା ପାଇଁ ପୁରା ରେଡ଼ି ସରିଲାଣି। ଏବେ କ'ଣ କରିବି ନା ଫ୍ଲେମ୍ ଅଫ୍ କରିଦେବି। ସବୁ ଯେଉଁ ସୁଜିର ଯେଉଁ ମିଠା ଅଛି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ମୁଁ କାଢ଼ି ନେଉଛି। ଏଠି ଯଦି ଆପଣ ଚାହିଁବେ ନା ବର୍ଫି ବନେଇବା ପାଇଁ, ତାହେଲେ ଗୋଟେ ପ୍ଲେଟ୍ରେ ପୁରା ଭଲ ଭାବରେ ସେଟ୍ କରି ରଖିନେବେ। ମୁଁ ଏଠି କ'ଣ କରିବି ନା ପେଡ଼ା ସେପ୍ର ଦେବି, ସେଥିପାଇଁ ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଟିକେ ଏମିତି ନଖ ଉଷୁମ ଥିବ, ତାପରେ ହାତରେ ଏମିତି ମିଶାଇ ନେବେ। ତାପରେ ଛୋଟ ଛୋଟ ସେପ୍ ଦେଇଦେବି। ଆପଣ ଚାହିଁଲେ ଏଠି କ'ଣ କରିବେ ନା ଲମ୍ବା ସେପ୍ ମଧ୍ୟ ଦେଇପାରିବେ, ନହେଲେ ଆମେ ଯେମିତି ଲଡ଼ୁ ବନେଇ ଗୋଲ ସେପ୍ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ପେଡ଼ା ବନାଉଛି, ପ୍ରଥମେ ଏମିତି ଗୋଲ କରିନେବି। ଗୋଲ କରିକି ତାକୁ ପେଡ଼ା ସେପ୍ର ଦେଇଦେବି। ଦେଖନ୍ତୁ କିଛି ଫାଟିବାର ନାହିଁ ନା କ୍ରାକ୍ ଆସିବାର ନାହିଁ, କେତେ ସୁନ୍ଦର ସେ ବନିକି ରେଡ଼ି ହେଇଯିବ। ବହୁତ ସହଜରେ ମଧ୍ୟ ବନିଯିବ। ତାପରେ ଏମିତି କିଛି ଶୁଖିଲା ନଡ଼ିଆକୁ ମୁଁ ଉପରେ ଡେକୋରେଟ୍ କରିଦେଉଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ତାପରେ ମଝିରେ ଏମିତି କିଛି ଚେରି ଦେଇଦେବି। ଖାଇଲା ମାନେ ଆଟ୍ରାକ୍ଟିଭ୍ ଲାଗିବ, ଜଣେ ଦେଖିଲେ ଲାଗିବ ଯେମିତି ଆମେ ମାର୍କେଟରୁ କିଣିକି ଆଣିଛେ। ଆପଣ ଚାହିଁଲେ ଏ ଜାଗାରେ ପେସ୍ତା, ବାଦାମ ବା ସେମିତି ମଧ୍ୟ ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେହି କହିବେନି ଆକୁ ଆପଣ ଘରେ ବନେଇଛନ୍ତି, ତା ପୁଣି ସୁଜି ଆଉ ଫାଳେ ନଡ଼ିଆକୁ ନେଇ। ଆକୁ ଯେମିତି ଲାଗିବ ନା ମାର୍କେଟରୁ କିଣା ହିଁ ଆସିଛି। ଏହିପରି ମୁଁ କ'ଣ କରିବି ନା ସବୁକୁ ମିଠା ବନେଇକି ରେଡ଼ି କରିନେବି। ଦେଖନ୍ତୁ କେତେ ସୁନ୍ଦର ସେ ବନିକି ଆମର ରେଡ଼ି ହେଇଯାଉଛି। ବହୁତ କମ୍ ଟାଇମ୍ ଲାଗିବ, ମାତ୍ର 15 ମିନିଟ୍ରେ ଆପଣ ବନେଇକି ରେଡ଼ି କରିପାରିବେ। ଯେଉଁମାନଙ୍କୁ ମିଠା ବନେଇ ଆସୁନି ତା ପୁଣି ଅତି ସହଜରେ ବନେଇ ପାରିବେ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ତ ନିଜ ହାତରେ ଭାଇମାନଙ୍କୁ ଏ ମିଠା ବନେଇକି ନିଶ୍ଚୟ ଦିଅନ୍ତୁ। କେମିତି ଲାଗିଲା ମିଠାର ରେସିପି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।